ରାନୀ ମୋର ଗୋ, ସୁନା ମୋର। ଆଗରୁଚି ଆଗ ବରଣମାଲା ଗଲା ଭରତ ସୀତା ଦେବୀ ପିନ୍ଧାଇଲେ। আর ସେତେବେଳେ ଭାବିଲେ ମନର, ଭାବିଲେ ତ, আর ସେତେବେଳେ ଭାବିଲେ ମନର ଗୋ, ଜାନୁ ମୋର ଗୋ, ରାନୀ ମୋର ଗୋ, ଦିଲ କି ଧଡ଼କନ ମୋର। ସୀତା ଯେତେବେଳେ ବରଣମାଲା ଦେଇଦେଲେ, ଠିକ ବାହାର କରି ନିଜେ କେତେ ବୋଲଛନ୍, ତାଙ୍କର ମୁଣ୍ଡକେ ଗୋଟେ କଥା ପଶିଗଲା।
କେଁ କଥା ଏଟା ପଶଲା?
ତୁମର ସ୍ତ୍ରୀ ମାନକେ ଦେଖିବ 30ଟା ବୁଦ୍ଧି। ଯାରେ ଗୋଟେ କାମ ନାଇଁ ସରେଇଥିବ ନା ଶୁଣା ତ ନାଇଁ ସଖା, ଗୋଟେ କବାଟ ନାଇଁ ସରେଇଥିବ ନା ଆଉ ଗୋଟେ କବାଟକେ ମନେ ପକେଇ ସାରା
ପୁରା ବୁଦ୍ଧି ନେଇଥିଲେ ଘର ଚଲାବେ, ବୁଦ୍ଧି ନେଇଥିଲେ ଘର ଚଲାବେ। ଚିନ୍ତା କରି କରି କାମ କରସନ୍ ପିଲା।
ତ ସୀତା କାଣା ଭାବିଲେ ଜାଣିଛ?
କାଣା ବୋଲଲେ?
ଆଗ ପାଷାଣ ବାଜି ପୟର ବାହାରିଲା ନାରୀ ବର, ସେହି କଥା ଭାବିଲେ ମନର, ସେହି କଥା ଭାବିଲେ ମନର ଗୋ, ଧନ ମୋର ଗୋ, ରାନୀ ମୋର ଗୋ, ଜାନୁ ମୋର।
କେନ୍ତା ଦେଖ।
ତ ସଖା ହବା, ପାଷାଣ ବାଜି ପୟର ବାହାରିଲା ନାରୀ ବର, ସେହି କଥା ଭାବିଲେ ମନର।
ହଁ।
ସୀତା ଦେବୀ କାଣା ଭାବିଲେ?
କାଣା ଭାବିଲେ ବାବୁ?
କାଣା ହେଇଥିଲା ଜାଣିଛ?
କହିଦେ।
ଆରେ ଗୌତମ ନାରୀ ଅହଲ୍ୟା ଇନ୍ଦ୍ର ସାଙ୍ଗେ ପିରତି କଲା ଗୋ ପାଷାଣ ହେଲା। ଗୌତମ ନାରୀ ଅହଲ୍ୟା ଇନ୍ଦ୍ର ସାଙ୍ଗେ ପିରତି କଲା ଗୋ ପାଷାଣ ହେଲା। ମିଥିଲାକେ ଗଲା ବାଟେ, ମିଥିଲାକେ